ଦକ୍ଷିଣ ଆଫ୍ରିକାର ଏହି ଖେଳାଳି ହନୁମାନଙ୍କ ବହୁତ ବଡ଼ ଭକ୍ତ ଅଟନ୍ତି। ବ୍ୟାଟ୍ରେ ଲେଖାଛି ଓମ୍। ତେବେ ଆସନ୍ତୁ ଜାଣିବା କିଏ ସେ ଖେଳାଳି ଯାହାର ବ୍ୟାଟ୍ରେ ଓମ୍ ଲେଖା ଅଛି। ବର୍ତ୍ତମାନ ବିଶ୍ୱକପ୍ ମହାସମର ଚାଲିଥିବା ବେଳେ ଗତକାଲିର ମ୍ୟାଚ୍ ଥିଲା ବହୁତ ରୋମାଞ୍ଚକର। ଗତକାଲି ମ୍ୟାଚ୍ରେ ନେଦରଲ୍ୟାଣ୍ଡ ଦକ୍ଷିଣ ଆଫ୍ରିକାକୁ 38 ରନ୍ରେ ପରାସ୍ତ କରିଛି। ଦକ୍ଷିଣ ଆଫ୍ରିକା ଏହି ମ୍ୟାଚ୍ ହାରିଥିଲେ ମଧ୍ୟ ଗତକାଲି ପଡ଼ିଆରେ କେଶବ ମହାରାଜଙ୍କ ବ୍ୟାଟ୍ ସମସ୍ତଙ୍କ ଧ୍ୟାନ ଆକର୍ଷଣ କରିଥିଲା। ବିଦେଶୀ ଖେଳାଳି କେଶବ ମହାରାଜଙ୍କ ବ୍ୟାଟ୍ରେ ଓମ୍ ଲେଖାଥିବା ଦେଖିବାକୁ ମିଳିଥିଲା, ଯାହାକି ବର୍ତ୍ତମାନ ଚାରିଆଡ଼େ ହୁ ହୁ ହୋଇ ଭାଇରାଲ ହେବାରେ ଲାଗିଛି। ଆପଣ ଭାବୁଥିବେ, କେଶବ ଜଣେ ବିଦେଶୀ ଖେଳାଳି ହୋଇ ମଧ୍ୟ ବ୍ୟାଟ୍ରେ ଓମ୍ କିପରି ଲେଖାଯାଇଛି। ଆମେ ଆପଣମାନଙ୍କୁ କହି ରଖୁଛୁ ଯେ କେଶବ ହେଉଛନ୍ତି ଜଣେ ହିନ୍ଦୁ। ଉତ୍ତରପ୍ରଦେଶର ସୁଲତାନପୁର ସହ ତାଙ୍କର ସମ୍ପର୍କ ରହିଛି। ତାଙ୍କ ପୂର୍ବଜ 1874 ମସିହାରେ ଡରବାନ ଯାଇ ସେଠାକାର ବାସିନ୍ଦା ହୋଇଯାଇଥିଲେ। ଦୀର୍ଘ ବର୍ଷ ହେବ ସାଉଥ୍ ଆଫ୍ରିକାରେ ରହିଲେ ମଧ୍ୟ କେଶବଙ୍କ ହୃଦୟରେ ଏବେ ବି ଭାରତ ପାଇଁ ଭଲ ପାଇବା ଓ ସମ୍ମାନ ରହିଛି। କେଶବ ହିନ୍ଦୁ ଦେବାଦେବୀଙ୍କୁ ପୂଜା କରୁଥିବା ବେଳେ ସେ ହନୁମାନଙ୍କର ମଧ୍ୟ ଜଣେ ବହୁତ ବଡ଼ ଭକ୍ତ ଅଟନ୍ତି।